ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ ଖବର? ସବୁ ଭଲ ତ? ମତେ ଲାଗେ ଶୀତ ଦିନ ତ ଆସିଥାଏ ଖାଲି ବଢ଼ିଆ ବଢ଼ିଆ ଜିନିଷ ଖାଇବା ପାଇଁ। ଦିନ ସାରା ତ ହାଲକା ହାଲକା ଥଣ୍ଡା ହଉ ହିଁ ଥାଏ, ସନ୍ଧ୍ୟା ଯେମିତି ହେଇଯାଏ ଥଣ୍ଡା ବଢ଼ିଆ ଟିକେ ଆରମ୍ଭ ହେଇଯାଏ। ଆଉ ସେଇ ଥଣ୍ଡା ଥଣ୍ଡା ପାଗରେ ମନ ଖାଲି ଖୋଜେ କି କ'ଣ ଆଡ଼ୁ ସାଡ଼ୁ ଟିକେ ଟକମା ଟକମା ଖାଇବାକୁ ମିଳିଯାଉ, ହାଲକା ଗରମ ଗରମ, ଟିକେ ରାଗ ରାଗ, ଯାହାକୁ ଖାଇଲେ ପୁରା ଗରମ ଲାଗିଯାଉଥିବ। ଆଉ ଶୀତ ଦିନ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଆ ମୋତେ ଲାଗେ କି ଦିନ ଛୋଟ ହେଇଥାଏ। ତମେ ଯଦି ଭାବି ବି ଥିବ କି ନାଇଁ, ମୁଁ କାମ ସାରି ବାହାରୁ ଯାଇ ଗୋଟେ କ'ଣ ଖାଇ ପିଇକି ଆସିବି, ଭାବି ସାରିଲା ଭିତରେ ହିଁ ଦିନ ସରିକି ରାତି ହେଇଯାଇଥିବ। ତ ଯଦି କିଛି ଖାଇବାର ଅଛି ତ ଘରେ ବନାଅ। ଆଉ ଘରେ ଶୀତ ଦିନେ ଏତେ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ କିଛି ଫଟାଫଟ ଯେମିତି ବନିଯାଉଥିବ, ସେମିତି ହିଁ କିଛି ବନାଅ। ତ ସାଙ୍ଗମାନେ, ସବୁତକ ଜିନିଷକୁ ନଜରରେ ରଖି ମୁଁ ଆପଣଙ୍କ ପାଇଁ ଏଇ ରେସିପିଟା ଆଣିଛି। ଆଉ ହଁ, ଚିକେନ୍ ରୋଲ୍, ପନିର ରୋଲ୍ ଏଗୁଡ଼ା ତ ଆପଣ ରେଗୁଲାରଲି ଖାଉଥିବେ, ବହୁତ ଖାଇଥିବେ, କିନ୍ତୁ କେବେ ଏଇ ରୋଲ୍ କଥା ଆପଣମାନେ କେବେ ବି ଭାବିନଥିବେ, ଚିଲି କୋବିର ରୋଲ୍। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣମାନେ ଆକୁ ଥରେ ଖାଇଲେ, ନୋ ଡାଉଟ୍ ଆପଣ ଆକୁ ରିପିଟେଡ଼ଲି ବନେଇକି ଖାଇବେ। ଇଏ ଏତେ ଟେଷ୍ଟି ଆଉ ବନେଇବି ଏତେ ଇଜି। ଆଉ ହଁ, ୟାର ଫୁଲ୍ ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲ୍ ଅପଲୋଡ଼ କରିଦେଇଛି, ଲିଙ୍କ୍ ବି ଟାଇଟଲ୍ ବାର୍ରେ ମେନସନ୍ ଅଛି। ଆପଣମାନେ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ ଆଉ ଘରେ ଶୀତ ଦିନରେ ପୁରା ମଜା ନିଅନ୍ତୁ। ଆଉ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ ପ୍ରଶ୍ନଟା ପଚାରିଥିଲି, ଯାହାର ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି ତାଙ୍କ ନାଁ ତ ମୁଁ ଲାଷ୍ଟ ଭିଡ଼ିଓରେ ମେନସନ୍ କରିଦେଇଛି। ଆଉ ରହିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚିନ୍, ଶରୀରର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ୟାର ଉତ୍ତର ମୋତେ କମେଣ୍ଟ ଜଣାନ୍ତୁ। ଯାହା ଉତ୍ତର ଠିକ୍ ଥିବ, ନେକ୍ସଟ ଭିଡ଼ିଓ ତାଙ୍କ ନାଁ ମେନସନ୍ କରିବି। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।